ଏଭ୍ରିୱାନ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଭିଏସ୍ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଅଲରେଡ଼ି ଆମର ଇଭିଏସ୍ ପେଡ଼ାଗୋଜିର ଯେଉଁ ଆମର ସିଲାବସ୍ ଅଛି, ସିଲାବସ୍ ଯେଉଁ ୟୁନିଟ୍ 1 ଅଛି, ୟୁନିଟ୍ 1 କନସେପ୍ଟ, ଯାହାର ତୁମର ତିନୋଟି ଚାପ୍ଟର ଅଛି, ତିନୋଟି ଚାପ୍ଟର ଅଲରେଡ଼ି ଆମେ ସାରିଛେ। ତ ଯେଉଁମାନେ ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖି ବୁଝିଯିବେ। ଆଜିର କ୍ଲାସ୍ରେ ଆମେ ଓଟେଟ୍ ଏକ୍ଜାମ୍, ପ୍ରିଭିୟସ୍ ଇୟର୍ ଓଟେଟ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, କାହିଁକି ନା ଜେଟି ସିଲାବସ୍ ସହିତ ତୁମର ଓଟେଟ୍ ସିଲାବସ୍ ସମାନ ଅଛି। ତ ଆଜିର କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କରିବା ଇଭିଏସ୍ ପେଡ଼ାଗୋଜିର ୟୁନିଟ୍ 2, ଯାହା ତୁମର ରହିଛି method and approaches, first chapter basic principle of teaching EVS। ତ ଏଥିରେ ଥିବା ଆମେ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ତାହେଲେ ଆମେ ଡିସ୍କସନ୍ କରିବା ଆଜିର ପ୍ରଥମ ପ୍ରଶ୍ନ। ଦେଖ, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଯାହା ତୁମର ପ୍ରିଭିୟସ୍ ଇୟର୍ ବା 2012ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଦେଖ, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ ଦେଖ, ଅପସନ୍ ଅଛି ଏରେ ହଳଦିଆ, ବିରେ ଗାଢ଼ ବାଦାମୀ, ସିରେ ଅଛି ଫିକା ବାଦାମୀ, ଡିରେ ଅଛି ସବୁଜ। ତ ମାନଚିତ୍ରର ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଦେଖ, ମୁଁ କହୁଛି, ପ୍ରଥମେ ଜାଣିବା ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ବ୍ୟବହାର କରାଯାଏ ଚାଷ ଭୂମି ପାଇଁ। ଦେଖ, ହଳଦିଆ ରଙ୍ଗ ବ୍ୟବହାର କରାଯାଏ ଚାଷ ଭୂମି ପାଇଁ। ତାପରେ ଅଛି ଦେଖ ଗାଢ଼ ବାଦାମୀ। ଗାଢ଼ ବାଦାମୀ ରଙ୍ଗ ଯେଉଁ ଅଛି, ଦେଖ, ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରାଯାଏ ପାର୍ବତ୍ୟ ଭୂମି। ଦେଖ, ଗାଢ଼ ବାଦାମୀ ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ହଳଦିଆ ଚାଷ ଭୂମିକୁ ବ୍ୟବହାର କରାଯାଏ। ତାପରେ ଅଛି ଦେଖ ଫିକା ବାଦାମୀ। ଫିକା ବାଦାମୀ ବ୍ୟବହାର କରାଯାଏ ପାହାଡ଼। ଦେଖ, ଫିକା ବାଦାମୀ ପାହାଡ଼ ପାଇଁ ବ୍ୟବହାର କରାଯାଏ ଏବଂ ଯେଉଁ ସବୁଜ ଅଛି, ସବୁଜ ସମତଳ ଭୂମି ପାଇଁ ବ୍ୟବହାର କରାଯାଏ। ତ ଆଉ ଥରେ ମନେ ରଖ, ଦେଖ, ତୁମର କୋଶ୍ଚିନ୍ ଆସିପାରେ ହଳଦିଆ ପାଇଁ। ଯଦି ହଳଦିଆ ଦେଇଥାଏ, ତାହେଲେ ହଳଦିଆ ଚାଷ ଭୂମିକୁ ବ୍ୟବହାର କରାଯାଏ, ଚାଷ ଭୂମିକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ତାପରେ ଯଦି ଦେଖ ଫିକା ବାଦାମୀ, ଯଦି ଫିକା ବାଦାମୀ ଦିଆଯାଇଥାଏ, ଫିକା ବାଦାମୀ ପାହାଡ଼ ପାଇଁ ବ୍ୟବହାର କରାଯାଏ। ସବୁଜ ଦିଆଯାଇଥିବ, ସବୁଜ ବ୍ୟବହାର କରାଯାଏ ସମତଳ ଭୂମି, ସବୁଜ ସମତଳ ଭୂମି ପାଇଁ ବ୍ୟବହାର କରାଯିବ। ଏବଂ ଗାଢ଼ ବାଦାମୀ ଦିଆଯାଇଥିବ, ଗାଢ଼ ବାଦାମୀ ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ ଏହି ରଙ୍ଗ ବ୍ୟବହାର କରାଯିବ। ତ ସଠିକ୍ ଆନ୍ସର୍ ଆସିଯିବ, ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ବି, ଗାଢ଼ ବାଦାମୀ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ସାମାଜିକ ବିଜ୍ଞାନ, ଯାହାକୁ କୁହାଯାଏ ଇତିହାସ। ସାମାଜିକ ବିଜ୍ଞାନ ବା ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ଦେଖ, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ, ଯାହା ତୁମର ରିପିଟ୍ ହୋଇଛି 2012ରେ। ଦେଖ, ପୂର୍ବାର୍ଜିତ ଜ୍ଞାନ, ବୋଧ ଜ୍ଞାନ, ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି, ଡି ଅଛି ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ଇତିହାସ ଶିକ୍ଷାଦାନରେ ଚିନ୍ତା ପ୍ରତ୍ୟାଶମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନକୁ ମପାଯାଇପାରିବ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, କ'ଣ କହିଛି? ଆମର ଯେଉଁ ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ଯେଉଁ ଉପକରଣକୁ ବ୍ୟବହାର କରାଯାଏ, ତ ଏ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ କୁହାଯାଇଛି? ଦେଖ, ସ୍ଲାଇଡ୍, ମାନଚିତ୍ର, ସମୟରେଖା ଏବଂ ପାଠଚକ୍ର। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ପାଠଚକ୍ର। ଯଦି ଆମେ ଟିଏଲ୍ଏମ୍କୁ ଦେଖିବା, ସେଇ ଦୃଷ୍ଟିରୁ କ'ଣ ହେବ? ପାଠଚକ୍ର କ'ଣ ହେବ? ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଦେଖ, ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ର ସଂକେତ, ମାନଚିତ୍ର ପଠନ, ମାନଚିତ୍ର ଅନୁଶୀଳନୀ, ମାନଚିତ୍ର ଭାଷା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ, ଦେଖ କ'ଣ କହିଛି? ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ଯେତେବେଳେ ପ୍ରସ୍ତୁତ କରାଯାଏ, ସେଇ ସମୟରେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଦେଖ, ମାନଚିତ୍ରର ଭାଷା ଉପରେ କ'ଣ କରିବା? ଶିକ୍ଷକ ମାନଚିତ୍ର ଭାଷା ଉପରେ ଗୁରୁତ୍ୱ ଦେବା ଉଚିତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ସ୍ଥାନୀୟ କ'ଣ କହିଛି? ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ ବୋଲି କୁହାଯାଇଛି। ଦେଖ, ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା, ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା, ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ, ଦେଖ, ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ପ୍ରତି ସମ୍ମାନ ଦେବା। ଦେଖ, ସ୍ଥାନୀୟ ସଂସ୍କୃତି ଏବଂ ପରମ୍ପରା ପ୍ରତି ସମ୍ମାନ ଦେବା କ'ଣ ହେବ? ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ, ଯାହା ତୁମର ରିପିଟ୍ ହୋଇଥିଲା 2022ରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ? ବିଜ୍ଞାନ ପରୀକ୍ଷଣ ପାଇଁ କ'ଣ କହିଛି? ତ୍ରୁଟିଯୁକ୍ତ। ଦେଖ, ଅପସନ୍ ଏ ଅଛି ବିଜ୍ଞାନ ଉପକରଣ ଗୁଡ଼ିକୁ ଠିକ୍ ଭାବେ ସଜାଇବା, ରାସାୟନିକ ପଦାର୍ଥ ବ୍ୟବହାର ବେଳେ ମିତବ୍ୟୟତା, ପରୀକ୍ଷା ସମୟରେ ଆବଶ୍ୟକୀୟ ସତର୍କତା, ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ଦେଖ, କ'ଣ କହିଛି? ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ। ଏହାର ସଠିକ୍ ଆନ୍ସର୍ ଆସିଯିବ, ଦେଖ, ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ଦେଖ, ପର୍ଯ୍ୟବେକ୍ଷଣ ତଥ୍ୟ କ'ଣ ଅଛି? ପରୀକ୍ଷା ଶେଷରେ ଟିପିବା। ଏ ହେଇଯିବ କ'ଣ? ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ? ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ, ଯାହା ତୁମର 2013ରେ ଆସିଥିଲା। ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପକଥନ, ପ୍ରକଳ୍ପ। ଦେଖ, ପ୍ରାଥମିକ ସ୍ତରରେ କୁହାଯାଇଛି, ଯାହାକି ଆମେ ଯଦି ପ୍ରାଥମିକ ସ୍ତରରେ ଇତିହାସର ଶିକ୍ଷାଦାନ ଦେବା, ତ ସେହି ସମୟରେ ଆମେ କ'ଣ କରିବା? ଗଳ୍ପ କଥନ ମାଧ୍ୟମରେ ବା ଗଳ୍ପ କଥନ ପଦ୍ଧତିଟି ବେଶୀ ଉପଯୋଗ କରିବା। ତ ଏହାର ସଠିକ୍ ଆନ୍ସର୍ ଆସିବ ଗଳ୍ପ କଥନ। ଏ ପ୍ରାଥମିକ ସ୍ତର କୁହାଯାଇଛି, ତ ପ୍ରାଥମିକ ସ୍ତରରେ ଆମେ କ'ଣ କରିବା? ଗଳ୍ପ, ଯେତେବେଳେ ଇତିହାସ ଶିକ୍ଷା ଦେବା, ସେହି ସମୟରେ ଆମେ କ'ଣ କରିବା? ଗଳ୍ପ ଭଳି, ମାନେ ଗଳ୍ପ ଯେପରି କୁହାଯାଏ, ତ ସେହିପରି ଗଳ୍ପ କଥନ ପଦ୍ଧତିରେ ଆମେ ଶିକ୍ଷାର୍ଥୀମାନଙ୍କୁ କ'ଣ ଦେବା? ପ୍ରାଥମିକ ସ୍ତରରେ ଶିକ୍ଷା ଦେବା। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ବହିର୍ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ବହିର୍ସମ୍ବନ୍ଧୀୟ କହିଲେ କ'ଣ? ଆମେ ବାହାରର ଜିନିଷ କିଛି ବା ବାହାର ଜିନିଷ ସହିତ କିଛି ସମ୍ବନ୍ଧ ଯେଉଁ ଶିକ୍ଷାଦାନ ଅଛି, ତ ସେଇ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ଏ ଅଛି ଦେଖ ରାସାୟନ ବିଜ୍ଞାନ, ବିରେ ଅଛି ଜୀବ ବିଜ୍ଞାନ, ସିରେ ଅଛି ଭୂବିଜ୍ଞାନ, ଡିରେ ଅଛି ଭୂଗୋଳ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ଭୂଗୋଳ। ବହିର୍ ସହ କ'ଣ ଅଛି? ବହିର୍ ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ ଭୂଗୋଳର ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ, ଦେଖ, କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ସହ ପାଠ୍ୟକ୍ରମ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା। ତ ଏହାର ଆନ୍ସର୍ ଆସିଯିବ, ଦେଖ, ଶ୍ରେଣୀ ପରିଚାଳନା ଯୋଜନା, ଅପସନ୍ ଡି, ଶ୍ରେଣୀ ପରିଚାଳନା ଯୋଜନା। ସରି, ଏହାର ଆନ୍ସର୍ ଆସିଯିବ ସହପାଠ୍ୟ ଯୋଜନା। ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ ସହପାଠ୍ୟ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ। ସହପାଠ୍ୟ ଯୋଜନା। ଦେଖ କ'ଣ ଅଛି? ଆନ୍ସର୍ ଆସିଯିବ ଅପସନ୍ ଏ, ସହପାଠ୍ୟ ଯୋଜନା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? 2023ରେ ତୁମର ରିପିଟେଡ଼ କ୍ୱେଶ୍ଚନ୍। କେଉଁଟି ଏକ ମୁଦ୍ରିକ ପାଠ୍ୟୋପକରଣ ଅଟେ? ମୁଦ୍ରିତ ପାଠ୍ୟୋପକରଣ ଅଟେ। ମୁଦ୍ରିତ କହିଲେ କ'ଣ? ମୁଦ୍ରିତ କହିଲେ ଛପା ହୋଇଯାଇଥିବା କିଛି ଜିନିଷ, ଛପା ହୋଇଥିବା। ତ ଦେଖ, ସ୍ଲାଇଡ୍, ମଡେଲ, ନମୁନା, ଚାର୍ଟ। ଦେଖ, ଏହାର ଆନ୍ସର୍ ଆସିଯିବ ଚାର୍ଟ। କ'ଣ କହିଛି? ମୁଦ୍ରିତ, ଯାହା ଛପା ଯାଇଥିବା। ତ କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ କହିଛି? ତାର ଆନ୍ସର୍ ଆସିଯିବ ଅପସନ୍ ଡି, ଚାର୍ଟ। ଚାର୍ଟ ଏକ ମୁଦ୍ରିତ ପାଠ୍ୟୋପକରଣ। ଦେଖ, ନେକ୍ସଟ ଏବେ ଦେଖିବା, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ, ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଦେଖ, କ'ଣ ଅଛି? ବାୟୁରେ ଜଳୀୟ ବାଷ୍ପ ଅଛି। ତମେ ସମସ୍ତେ ଜାଣିଛେ ବାୟୁରେ ଜଳୀୟ ବାଷ୍ପ ଅଛି। ତ କ'ଣ କଲେ ଶିକ୍ଷକ? କାଚ ଗ୍ଲାସରେ ଗୋଟେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସ୍ ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖେଇ ବୁଝେଇଲେ କି ଶିକ୍ଷକର କେଉଁ ଭୂମିକା ବୁଝାଉଛି ବୋଲି କୁହାଯାଇଛି। ଦେଖ, ପରିଚାଳକ, ତତ୍ତ୍ୱାବଧାରକ, ସହାୟକ, ଦିଗ୍ଦର୍ଶକ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପରିଚାଳକ, ଅପସନ୍ ଏ, ପରିଚାଳକ। ଦେଖ, ଶିକ୍ଷକର କେଉଁ ଭୂମିକା ଏଠାରେ ବୁଝାଇବ? ପରିଚାଳକ ଭୂମିକା ବୁଝାଇବ, ଯାହାକି ତୁମର 2013ର କ୍ୱେଶ୍ଚନ୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ତ କ'ଣ କହିଛି? ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ। ତ ଏହାର ଆନ୍ସର୍ ଆସିଯିବ ଅପସନ୍ ବି, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। କ'ଣ ହେବ? ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ। ଦେଖ, ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଯେତେବେଳେ you ଉପତ୍ୟକା ଅଛି, ତ ସେଇ you ଉପତ୍ୟକାକୁ ପଢ଼ାଇବା ପାଇଁ ଆମେ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ ଆମ ପାଇଁ ଅଟେ? ଦେଖ, ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀ ଗୃହ ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, କ୍ଷେତ୍ର ପରିଭ୍ରମଣ। You ଉପତ୍ୟକା ପଢ଼ାଇବା ପାଇଁ କ୍ଷେତ୍ର ପରିଭ୍ରମଣ ପଦ୍ଧତି ସର୍ବୋତ୍କୃଷ୍ଟ ଅଟେ। ଦେଖ, ନେକ୍ସଟ ଅଛି, ଦେଖ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ। ଦେଖ, ଇତିହାସ କ'ଣ ଅଛି? ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ କ'ଣ କୁହାଯାଇଛି? ଦେଖ, ସମୟରେଖା ଯାହାକୁ କୁହାଯାଏ ଟାଇମ୍ ଲାଇନ୍। ତ ଟାଇମ୍ ଲାଇନ୍ କ'ଣ? ଦେଖ, ମୁଁ ଆଗରୁ ବି କହିଥିଲି ଟାଇମ୍ ଲାଇନ୍ କ'ଣ। ଟାଇମ୍ ଲାଇନ୍ ହେଉଛି ଗୋଟେ ଉପାଦେୟ ସମ୍ବଳ, ଯାହାକି ଶିକ୍ଷଣ ସମୟରେ ଶିକ୍ଷକ କ'ଣ କରିଥାନ୍ତି? ଦୀର୍ଘ ସମୟର ଅବଧିକୁ ସ୍କେଲରେ ଉପସ୍ଥାପନା କରି ତ ଏହାର ଲୋକେସନ୍, ଡ୍ୟୁରେସନ୍ ଏବଂ ଡିଷ୍ଟାନ୍ସ ଏସବୁକୁ ବା ଏସବୁର ତଥ୍ୟ ପ୍ରଦର୍ଶନ କରିଥାନ୍ତି। ଏ ହେଉଛି କ'ଣ? ସମୟରେଖା। ତ ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ ଏରେ ଅଛି ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ବିରେ ଅଛି ଦେଖ, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ। ସିରେ ଅଛି ଐତିହାସିକ ଘଟଣାକୁ କ୍ରମାନ୍ୱୟରେ କହିପାରିବେ। ଡିରେ ଅଛି ଦେଖ, ଏ ସମସ୍ତ କାର୍ଯ୍ୟ କରିପାରିବେ। ତ ଏହାର ସଠିକ୍ ଆନ୍ସର୍ ଆସିବ, ଦେଖ, ଯେତେବେଳେ ଟାଇମ୍ ଲାଇନ୍ ବା ସମୟରେଖା ବ୍ୟବହାର କରାଯାଏ, ତ ସେହି ସମୟରେ ଶିକ୍ଷାର୍ଥୀମାନେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ମଧ୍ୟ ସ୍ଥାପନ କରିଥାନ୍ତି, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ମଧ୍ୟ ରଖିପାରନ୍ତି ଏବଂ ଐତିହାସିକ ଘଟଣାଗୁଡ଼ିକୁ କ୍ରମାନ୍ୱୟରେ କହିପାରନ୍ତି। ତାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। D is correct answer, ଉପରୋକ୍ତ ସମସ୍ତ ହେବ। ଦେଖ, ଆଉ ଥରେ ମୁଁ କହିଦେଇଛି ସମୟରେଖା ବା ଟାଇମ୍ ଲାଇନ୍ କ'ଣ। ଦେଖ, ଟାଇମ୍ ଲାଇନ୍ ହେଉଛି କି ଆମର ଯାହାକୁ କୁହାଯାଏ ଉପାଦେୟ ସମ୍ବଳ ଏବଂ ଏହି ସମ୍ବଳ ବା ଏହି ଶିକ୍ଷଣ ସମୟରେ କ'ଣ କରିଥାଏ? ଶିକ୍ଷକ ଦୀର୍ଘ ସମୟର ଅବଧିକୁ ସ୍କେଲରେ ଉପସ୍ଥାପନା କରି ତାହାର ଲୋକେସନ୍, ଡ୍ୟୁରେସନ୍ ଏବଂ ଡିଷ୍ଟାନ୍ସକୁ ନେଇ ତଥ୍ୟ ପ୍ରଦାନ କରିଥାନ୍ତି। ତ ଏ ହେଉଛି ସମୟରେଖା ଏବଂ ଏହାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ। ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହୋଇଥାଏ? ଇଏ ଅଛି ଦେଖ, ବହୁମୁଖୀ ଚିନ୍ତନ ପ୍ରକ୍ରିୟାରେ ବିକାଶ ଘଟିଥାଏ, ଘଟିଥିବା ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖା ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ ଏବଂ ଡି ଅଛି ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ, ଦେଖ, ଯେତେବେଳେ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ, ସେହି ସମୟରେ କ'ଣ ହୋଇଥାଏ? ବହୁମୁଖୀ ଚିନ୍ତନ ପ୍ରକ୍ରିୟାରେ ବିକାଶ ମଧ୍ୟ ଘଟିଥାଏ, ଘଟିଥିବା ଘଟଣାକୁ ବିଶ୍ଳେଷଣ କରିବାରେ ସହାୟକ ମଧ୍ୟ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ମଧ୍ୟ ସହାୟକ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। D is correct answer. ଏହାର ଅପସନ୍ ଆସିଯିବ ସଠିକ୍ ଆନ୍ସର୍ ଉପରୋକ୍ତ ସମସ୍ତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରିବେଶ ସମ୍ପର୍କିତ ପ୍ରତ୍ୟୁଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ପରିବେଶ ସମ୍ପର୍କିତ ପ୍ରତ୍ୟୁଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ଏରେ ଅଛି ଦେଖ ସର୍ବେକ୍ଷଣ, ବିରେ ଅଛି କ୍ଷେତ୍ର ପରିଭ୍ରମଣ, ସିରେ ଅଛି ପ୍ରକଳ୍ପ, ଡିରେ ଅଛି ଉପରୋକ୍ତ ସମସ୍ତ। କ'ଣ ଅଛି ଦେଖ, ପରିବେଶ ସମ୍ପର୍କିତ ପ୍ରତ୍ୟୁଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ସମ୍ଭବପର? ଦେଖ, ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ ଏବଂ ପ୍ରକଳ୍ପ, ଏଇ ତିନୋଟି କ'ଣ ହେଇଛି? ଏଇ ତିନୋଟି ପଦ୍ଧତିରେ କ'ଣ ହେବା? ପରିବେଶ ସମ୍ପର୍କିତ ପ୍ରତ୍ୟୁଷ ଅନୁଭୂତି ପାଇଁ ଏ ତିନୋଟି ପଦ୍ଧତି ସମ୍ଭବପର। ତାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ପରିବେଶ ସମ୍ପର୍କିତ ପ୍ରତ୍ୟୁଷ ଅନୁଭୂତି ମଧ୍ୟରୁ କେଉଁ ପଦ୍ଧତି ସମ୍ଭବପର? ସର୍ବେକ୍ଷଣ ପଦ୍ଧତି, କ୍ଷେତ୍ର ପରିଭ୍ରମଣ ପଦ୍ଧତି ଏବଂ ପ୍ରକଳ୍ପ ପଦ୍ଧତି। ତାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ବା ଥିମ୍ ବେସ୍ଡ ହୋଇପାରିବ? ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? ଏରେ ଅଛି ଦେଖ ଓଜନ ଗର୍ତ୍ତ, ବିରେ ଅଛି ଅମ୍ଳବୃଷ୍ଟି, ସିରେ ଅଛି ବାୟୁ ପ୍ରଦୂଷଣ, ଡିରେ ଅଛି ଉପରୋକ୍ତ ସମସ୍ତ, ଯାହା ତୁମର 2013ରେ କ୍ୱେଶ୍ଚନ୍। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଗୋଟେ କ'ଣ ହେବ? ଥିମ୍ ଭିତ୍ତିକ ହୋଇପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ଦେଖ, ଦୁଇଟି ତଥ୍ୟ ଦେଇଛି। ଗୋଟେ ହେଉଛି ଦେଖ, ପ୍ରାକୃତିକ ପରିବେଶର, ସରି, ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହ ଜଡ଼ିତ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଏବଂ ଅନ୍ୟ ଥିମ୍ଟି ହେଉଛି ଯାହା ଦେଖ, ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରାକୃତିକ ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଦେଖ, ପ୍ରଥମଟି ଅଛି ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ଯେତେବେଳେ ପଢ଼ାଯାଏ, ତ ସେହି ସମୟରେ ପରିବେଶ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଏବଂ ଅନ୍ୟଟି ଅଛି କ'ଣ? ପ୍ରଥମରେ ପରିବେଶ ସହ ସମ୍ବନ୍ଧ ରଖି ପଢ଼ାଇବା ଏବଂ ଦ୍ୱିତୀୟରେ ଅଛି ଦେଖ, ଦ୍ୱିତୀୟରେ ଅଛି କି ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ତ ଦେଖ, କେଉଁଟି କେଉଁ ତଥ୍ୟଟି ଠିକ୍ ବୋଲି କୁହାଯାଇଛି? ଦେଖ, ଅପସନ୍ ଏରେ ଅଛି ଏର ଆବଶ୍ୟକତା ଅଛି ଏବଂ ବିର ନାହିଁ ବୋଲି କୁହାଯାଇଛି। ତାପରେ ଦେଖ, ବିରେ ଅଛି ବିର ଆବଶ୍ୟକତା ଅଛି ଏବଂ ଏର ଆବଶ୍ୟକତା ନାହିଁ। ସିରେ ଅଛି ଉଭୟ ଏ ଓ ବିର ଆବଶ୍ୟକତା ଅଛି। ତ ଏହାର ସଠିକ୍ ଆନ୍ସର୍ ଆସିବ ଉଭୟ ତଥ୍ୟ ସଠିକ୍ ଅଟେ। କ'ଣ ହେବ? ଉଭୟ ତଥ୍ୟ ସତ୍ୟ ଅଟେ। ତ ଅପସନ୍ ହେଇଯିବ ଅପସନ୍ ସି କରେକ୍ଟ ଆନ୍ସର୍, ଉଭୟ ଏ ଏବଂ ବିର ଆବଶ୍ୟକତା ଅଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷା ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ହୋଇନଥାଏ? 2013ର ରିପିଟେଡ୍ କ୍ୱେଶ୍ଚନ୍। ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ହୋଇନଥାଏ? ଦେଖ, ବ୍ୟବସ୍ଥାନ ମୂଲ୍ୟାୟନ, ନିଦାନ ଭିତ୍ତିକ ମୂଲ୍ୟାୟନ, ଗଠନକ୍ଷମ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। କ'ଣ ଅଛି ଦେଖ, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ହୋଇନଥାଏ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ବ୍ୟବସ୍ଥାନ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ। ଦେଖ, ନେକ୍ସଟ ଅଛି ଦେଖ, ଆଜିର ଶେଷ ପ୍ରଶ୍ନ। ଦେଖ, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ କାରଣ, ଯାହା ତୁମର 2012ର କ୍ୱେଶ୍ଚନ୍। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ କାରଣ ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ବିରେ ଅଛି ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଇ ଶିକ୍ଷାଦାନ ସମୟରେ ବଞ୍ଚାଇ ପାରିବେ। ସିରେ ଅଛି ଦେଖ, ଶିକ୍ଷକ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ। ଡିରେ ଅଛି ଦେଖ, ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ତ ଏହାର ସଠିକ୍ ଆନ୍ସର୍ ଆସିଯିବା ଅପସନ୍ ଡି। ଦେଖ, ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ଏ ହେଉଛି ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା। ଦେଖ, ଆଉ ଥରେ ମନେ ରଖ, ଯଦି ପ୍ରାଥମିକ, ଦେଖ, ଆମକୁ କୁହାଯାଇଛି ପ୍ରାଥମିକ ସ୍ତରରେ କୁହାଯାଇଛି, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଯଦି ଶିକ୍ଷାଦାନ ଦେବା, ତାହେଲେ କ'ଣ ତାହେଲେ ତାହାର କାରଣ ହେବ ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠକୁ ଧାରଣା ବର୍ଜନ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲା ଇଭିଏସ୍ ପେଡ଼ାଗୋଜିର ସେକେଣ୍ଡ ଚାପ୍ଟରର। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲା ଇଭିଏସ୍ ପେଡ଼ାଗୋଜିର ସେକେଣ୍ଡ ୟୁନିଟ୍ର ଫର୍ଷ୍ଟ ଚାପ୍ଟର। ତ ଆଜିର କ୍ଲାସ୍ରେ ଯଦି କିଛି ଡାଉଟ୍ ଅଛି, ଯଦି କିଛି ଆନ୍ସର୍ରେ ତ୍ରୁଟି ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଚାପ୍ଟର ସହ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।